ପ୍ରାତଃ ସ୍ମରାମି ଶରବିନ୍ଦୁକରୋଜ୍ଜ୍ୱଳାଭଂ ସଦ୍ରତ୍ନବନ୍ମକରକୁଣ୍ଡଲହାରଭୂଷାं ଦିବ୍ୟା ୟୁଧୋର୍ଜିତସୁନୀଲସହସ୍ର ହସ୍ତାं ରକ୍ତୋତ୍ପଲାଭଚରଣାं ମହତୀं ପରେଶାं। ପ୍ରାତଃ ନମାମି ମହିଷାସୁରଚଣ୍ଡମୁଣ୍ଡ ଶୁମ୍ଭାସୁର ପ୍ରମୁଖ ଦୈତ୍ୟ ବିନାଶଦକ୍ଷାं ବ୍ରହ୍ମେନ୍ଦ୍ରମୁନି ମୋହନଶୀଳ ଲୀଲାं ଚଣ୍ଡୀं ସମସ୍ତସୁରମୂର୍ତ୍ତିମନେକରୂପାं। ପ୍ରାତଃ ଭଜାମି ଭବତା ମଭିଳାଷଦାତ୍ରୀं ଧାତ୍ରୀं ସମସ୍ତଜଗତାं ଦୁରିତାପହନ୍ତ୍ରୀं ସଂସାରବନ୍ଧନ ବିମୋଚନ ହେତୁଭୂତାं ମାୟାं ପରାं ସମଧିଗମ୍ୟ ପରସ୍ୟ ବିଷ୍ଣୋଃ। ଶ୍ଲୋକତ୍ରୟମିଦं ଦେବ୍ୟା ଚଣ୍ଡିକାୟାः ପଠେନ୍ନରଃ ସର୍ବାନ୍ କାମାନ୍ ବାପ୍ନୋତି ବିଷ୍ଣୁଲୋକେ ମହୀୟତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ପତିତପାବନ ନେତ ଫର ଫର ହେଇକିରି କିପରି ଭାବରେ ଦେଖନ୍ତୁ ନୀଳାଚଳର ନୀଳ ଆକାଶରେ ଗୋଟେ ଆନନ୍ଦର ବାର୍ତ୍ତା, ପ୍ରଭୁଙ୍କର ପ୍ରେମରେ ସତେ ଯେପରି ନାଚୁଛନ୍ତି ଆକାଶରେ, ନୀଳାଚଳର ନୀଳ ଆକାଶରେ ପ୍ରଭୁଙ୍କର ଇଏ କେତନ ବାନା ଉଡ଼ୁଛନ୍ତି, ହଳଦିଆ ରଙ୍ଗର ବାନା। ଏବଂ ଦ୍ୱାର ଫିଟିନି ମହାପ୍ରଭୁଙ୍କର, ଦ୍ୱାର ପଡ଼ିଛି, ଦ୍ୱାର ପଡ଼ିଛି। ଭକ୍ତମାନେ ଅପେକ୍ଷା କରିଛନ୍ତି, ପ୍ରଭୁ କେତେବେଳେ ଆପଣ ନିଦ୍ରା ତ୍ୟାଗ କରିକିରି ଉଠିବେ, ପ୍ରଭୁ କେତେବେଳେ ଆପଣ ଉଠିବେ, ହେ ନୀଳାଦ୍ରି ନାଥ, ହେ ଭକ୍ତବତ୍ସଳ, ସକାଳ ହେଲାଣି, ଆପଣ ଉଠିଯାଆନ୍ତୁ ପ୍ରଭୁ। ପ୍ରଭୁ ପ୍ରାଚୀ ତଟେ ପ୍ରକଟିତେ ଜ୍ୱଲକାବ୍ୟ ତାରା ଗମ୍ଭୀର ସାଗର ତରଙ୍ଗ ଜଲେ ସ୍ଫୁରନ୍ତି। ମହାପ୍ରଭୁ ଏ ପାହାନ୍ତି ତାରା ପୂର୍ବ ଆକାଶରେ ଫୁଟି ଉଠିକିରି ସମୁଦ୍ର ତରଙ୍ଗରେ ପ୍ରତିଫଳିତ ହେଇକିରି ନୃତ୍ୟ କରୁଛନ୍ତି ପ୍ରଭୁ। ପ୍ରଭୁ ସୂର୍ଯ୍ୟନାରାୟଣ ଉଦୟ ହେଇଗଲେଣି, ପକ୍ଷୀମାନେ ମଧୁର ସ୍ୱରରେ ମଙ୍ଗଳ ଗାନ ଆରମ୍ଭ କରୁଛନ୍ତି। ଦେଖୁନାହାନ୍ତି ନୀଳଚକ୍ରରେ ଉପରେ କେତେ ପକ୍ଷୀମାନେ ସବୁ କ୍ରୀଡ଼ା କରୁଛନ୍ତି, ଏପଟ ସେପଟ ହେଉଛନ୍ତି ପକ୍ଷୀମାନେ, କିଏ ପରିକ୍ରମା କରୁଛି, ବିହଙ୍ଗମାନେ, ନାନା ପ୍ରକାରର ପକ୍ଷୀ ମାନେ ମଙ୍ଗଳ ସତେ ଯେପରି ମଙ୍ଗଳ ଗାନ କରିକିରି ଉଡ଼ୁଛନ୍ତି, ସେମାନେ ମଧ୍ୟ ସତେ ଯେପରି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ବ୍ୟାକୁଳ। ପ୍ରଭୁ ଦ୍ୱାର କେତେବେଳେ ଫିଟିବ? ହେ ବଳିୟାର ଭୁଜ, ପକ୍ଷୀମାନେ ମଧୁର ସ୍ୱରରେ ମଙ୍ଗଳଗାନ ଆରମ୍ଭ କରୁଛନ୍ତି। ଶ୍ରୀକ୍ଷେତ୍ରରେ ଏହି ପବିତ୍ର ପ୍ରଭାତ କାଳରେ ଶ୍ରୀ ଜଗନ୍ନାଥ ବଳରାମ ସୁଭଦ୍ରାଙ୍କର ସର୍ବୋତ୍କର୍ଷ ପ୍ରାପ୍ତ ହେଉ, ସର୍ବୋତ୍କର୍ଷ ଲାଭ ହେଉ। ହେ ପ୍ରଭୁ, ଧାମ ପ୍ରସାଦୟତି ମନ୍ଦମରୁତ୍ ପ୍ରବାହ ଶଙ୍ଖଧ୍ୱନି ଶ୍ରୁତିପଥଂ ମୁଖରୀ କରୋତି ପୁଣ୍ୟାଃ ପଠନ୍ତି ପୁରବତ୍ମନିଷାଧବୋପି ହେ ନୀଳ ପର୍ବତପତେ ତବ ସୁପ୍ରଭାତମ୍। ହେ ନୀଳ ପର୍ବତପତି, ଇ ଶୀତଳ ପବନର ମନ୍ଦ ପ୍ରବାହରେ ଏ କ୍ଷେତ୍ର ଅତ୍ୟନ୍ତ ପ୍ରସନ୍ନ ଦେଖାଗଲାଣି ନାଥ। ଶଙ୍ଖଧ୍ୱନି ମଧ୍ୟ ବେଳେବେଳେ ଶ୍ରୁତି ମଧ୍ୟରେ ପ୍ରବେଶ କଲାଣି। ଆପଣ କେତେବେଳେ ଉଠିବେ? କେତେବେଳେ ଆପଣଙ୍କର ଦ୍ୱାର ଫିଟିବ? ଇଏ ପୁରମାର୍ଗରେ ପୁଣ୍ୟବନ୍ତ ସାଧୁମାନେ ଗାନ କରିବାକୁ ଆରମ୍ଭ କଲେଣି ପ୍ରଭୁ। ହେ ନୀଳାଦ୍ରିନାଥ, ଆପଣଙ୍କର ସୁପ୍ରଭାତ, ଆପଣଙ୍କର ସୁପ୍ରଭାତ। ହେ ନୀଳାଦ୍ରିନାଥ, ହେ ନୀଳ ପର୍ବତପତେ ତବ ସୁପ୍ରଭାତମ। କେତେବେଳେ ପ୍ରଭୁ ଉଠିବେ? ତତ୍ରାପି ସେବକ ଜନାଃ ପରିଶୁଦ୍ଧ ଗାତ୍ରାଃ କୃତ୍ୟଂ ଚଳନ୍ତି ନନୁ ନିର୍ମଳ ମନ୍ଦିରାନ୍ତଃ। ସେବକ ଗଣ, ଆପଣଙ୍କର ସେବକ ଗଣ, ହେ ସେବକ ପ୍ରିୟ ମାଧବ, ଆପଣଙ୍କର ପ୍ରିୟ ସେବକମାନେ, ସ୍ନାନ ଶୁଦ୍ଧ ସେବକମାନେ ନିର୍ମଳ ଶ୍ରୀମନ୍ଦିରରେ ନିଜ ନିଜର ସେବା କୃତ୍ୟରେ ଲଗ୍ନ ହେଇଗଲେଣି। ସଂକୀର୍ତ୍ତନରେ ପ୍ରମତ୍ତ ଭକ୍ତମାନେ ମଧ୍ୟ ହେ ନୀଳାଦ୍ରିନାଥ, ହେ ନୀଳାଦ୍ରିନାଥ, ଆପଣଙ୍କୁ ସୁପ୍ରଭାତ, ଆପଣଙ୍କୁ ସୁପ୍ରଭାତ। କିନ୍ତୁ ତଥାପି ପ୍ରଭୁଙ୍କର ପହୁଡ଼ ଭାଙ୍ଗୁନି। ତଥାପି କ'ଣ ପହୁଡ଼ ଭାଙ୍ଗୁଛି କି? ପହୁଡ଼ ଭାଙ୍ଗୁନି। ସୂର୍ଯ୍ୟନାରାୟଣ ଆସିକିରି ଉପସ୍ଥିତ ହେଇଗଲେଣି। ସୂର୍ଯ୍ୟନାରାୟଣ କହୁଛନ୍ତି, ପ୍ରଭୁ ମୁଁ ଦର୍ଶନ କରିବି। ସକଳ ଦେବତାଗଣ ଆସିକିରି ସୂକ୍ଷ୍ମ ରୂପରେ ଉପସ୍ଥିତ ହେଲେଣି। କିଏ କେଉଁ ରୂପରେ ଆସିକିରି ହାଜିରା ପକେଇବେ ବୋଲି ଉପସ୍ଥିତ ହେଇଗଲେଣି ପ୍ରଭୁଙ୍କ ଆଗରେ। କିନ୍ତୁ ଦ୍ୱାର ଫିଟୁନି ମାଲିକଙ୍କର। ମାଲିକଙ୍କର ଦ୍ୱାର କେତେବେଳେ ଫିଟିବ? ପ୍ରଭୁ କେତେବେଳେ ଉଠିବେ? ପ୍ରଭୁ ଆପଣଙ୍କର କ'ଣ ନିଦ ଭାଙ୍ଗୁନି? ଆପଣଙ୍କର କ'ଣ ନିଦ ଭାଙ୍ଗୁନି ହେ ନୀଳାଦ୍ରିନାଥ? ଆପଣ ତ ରାମାବତାରରେ ବନବାସ ସମୟରେ ପ୍ରଭୁ କ'ଣ ନା ବାନରମାନଙ୍କର କର୍ଣ୍ଣକଟୁ କିଳିକିଳା ଧ୍ୱନି ଶୁଣୁଥିଲେ। ମାଙ୍କଡ଼ମାନେ କ'ଣ ସକାଳୁ ମାଙ୍କଡ଼ମାନଙ୍କ ସାଙ୍ଗରେ ରହୁଥିଲେ ବନବାସ ସମୟରେ, ନାନା ପ୍ରକାରର ଜୀବଜନ୍ତୁଙ୍କ ସହିତ ରାମାବତାରରେ ପ୍ରଭୁ ଆପଣ ରହୁଥିଲେ। ସେତେବେଳେ ସକାଳୁ ସକାଳୁ ଭୋରୁ ଭୋରୁ ଆପଣଙ୍କର ନିଦ କେମିତି ଭାଙ୍ଗୁଥିଲା ପ୍ରଭୁ? ନା ମର୍କଟମାନଙ୍କର କିଳିକିଳା କର୍ଣ୍ଣକଟୁ କିଳିକିଳା ଧ୍ୱନିରେ ଏବଂ କୃଷ୍ଣାବତାରରେ ଗୋପକନ୍ୟାଙ୍କର ପ୍ରାକୃତ ଭାଷା ଶୁଣିକିରି ଆନନ୍ଦରେ ନିଦ୍ରା ତ୍ୟାଗ କରୁଥିଲେ। କୃଷ୍ଣାବତାରରେ ଗୋପକନ୍ୟାମାନଙ୍କର, ଗୋପୀମାନଙ୍କର ସେ ପ୍ରାକୃତ ଭାଷା ଶୁଣିକିରି ଆପଣଙ୍କର ନିଦ ଭାଙ୍ଗୁଥିଲା ନାଥ। ରାମାବତାରରେ ବାନରମାନଙ୍କର କର୍ଣ୍ଣକଟୁ କିଳିକିଳା ଧ୍ୱନି ଶୁଣୁଥିଲେ ଆପଣମାନେ। ଗୀତಂ ପ୍ରଭାତ ସମୟେ ନନୁ ବାନରାଣମ୍ ଆଭୀରମୀନ ନୟନା ବଚନଂ ନିଶମ୍ୟ ପ୍ରୀତ୍ୟା ପ୍ରବୋଧନ ପିଭ ରପ୍ତବତ ପୁରସ୍ତାତ୍ ବ୍ୟର୍ଥಂ କଥଂ ଭବତି ଶଙ୍ଖ ମୃଦଙ୍ଗନାଦଃ ସମୁଦ୍ରବାରି ଶୟନେ ଜଳଜୀବ ଜାଲୈଃ ରିକ୍ତସ୍ୱନୈରପି ବିବୋଧିତ ଏବ କାଳେ। ହେ ମହାପ୍ରଭୁ, ରାମାବତାରରେ ମର୍କଟମାନଙ୍କର, ବାନରମାନଙ୍କର କିଳିକିଳା ଧ୍ୱନି ଶୁଣିକିରି ନିଦ ଭାଙ୍ଗୁଥିଲା। କୃଷ୍ଣାବତାରରେ ଗୋପୀମାନଙ୍କର ପ୍ରାକୃତ ଭାଷା ଶୁଣିକିରି ଆପଣ ଆନନ୍ଦରେ ନିଦ୍ରା ତ୍ୟାଗ କରୁଥିଲେ ଏବଂ ଶଙ୍ଖ ମୃଦଙ୍ଗର ବିପୁଳ ଧ୍ୱନି ମାନେ ତାଙ୍କର ପ୍ରବୋଧ ଆଣିବାରେ କିପରି ଯେ ବ୍ୟର୍ଥ ହେଉଛି, ସେଟା ଆଶ୍ଚର୍ଯ୍ୟର ବିଷୟ। ଏଠି କବି କହୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ମାଙ୍କଡ଼ମାନଙ୍କର କିଳିକିଳା ଧ୍ୱନି ଶୁଣିକିରି ଆପଣଙ୍କ ନିଦ ଭାଙ୍ଗି ଯାଉଥିଲା। ଗୋପୀମାନେ କ'ଣ ଟିକେ ଥଟ୍ଟା ମଜାରେ ଆପଣଙ୍କୁ କହିଦେଉଥିଲେ, ଆପଣଙ୍କ ନିଦ ଭାଙ୍ଗି ଯାଉଥିଲା। କିନ୍ତୁ ଏଠି ଶଙ୍ଖ ବାଜୁଛି, ମୃଦଙ୍ଗ ବାଜୁଛି, ନାନା ପ୍ରକାରର ବିପୁଳ ଧ୍ୱନି, କେତେ ଭକ୍ତ ଆସିକିରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ପ୍ରଭୁଙ୍କର ନାମ ଉଚ୍ଚାରଣ କରୁଛନ୍ତି। କିନ୍ତୁ ପ୍ରଭୁ କ'ଣ ଆପଣଙ୍କର ନିଦ ଭାଙ୍ଗୁନି? ହେ ପ୍ରଭୁ, କ'ଣ ଆପଣଙ୍କର ନିଦ ଭାଙ୍ଗୁନି? ହେ ପ୍ରଭୁ, ନିଦ୍ରାକୁ ତ୍ୟାଗ କରନ୍ତୁ। କିନ୍ତୁ ଏତେ ଧ୍ୱନି ହେବା ସତ୍ତ୍ୱେ କେମିତି ଆପଣଙ୍କର ନିଦ ଭାଙ୍ଗୁନି? ଏଠି କହୁଛନ୍ତି ଏଇଟା ଆଶ୍ଚର୍ଯ୍ୟ କଥା ପ୍ରଭୁ, ଏଇଟା ଆଶ୍ଚର୍ଯ୍ୟ କଥା। ବ୍ୟର୍ଥଂ କଥଂ ଭବତି ଶଙ୍ଖ ମୃଦଙ୍ଗନାଦ। ଇଏ ଆଶ୍ଚର୍ଯ୍ୟ ପ୍ରଭୁ, ଆଶ୍ଚର୍ଯ୍ୟ ନ ଆଉ କ'ଣ? ନିଦ ଭାଙ୍ଗୁନି ହେ ବଳିଆର ଭୁଜ ପ୍ରଭୁ ଆପଣଙ୍କର।
ବିଷ୍ଣୁ ରୂପରେ ଆପଣ ଜଳଶାୟୀ ଥିବାବେଳେ ଜଳଜନ୍ତୁମାନେ ଶବ୍ଦହୀନ ହେଲେ ମଧ୍ୟ, ଆମର ପୋଖରୀ ଭିତରେ, ନଈ ଭିତରେ ଯେତେ ସବୁ ମାନେ ଜଳରେ ଯେଉଁମାନେ ବାସ କରୁଛନ୍ତି, ଜଳଚର ଜୀବ, ଜଳଚର ଜଳଜନ୍ତୁ, ଜଳଜନ୍ତୁ ତାଙ୍କୁ କୁହାଯାଏ। ଜଳରେ ଯେଉଁମାନେ ବାସ କରନ୍ତି ଜଳଜନ୍ତୁମାନେ ଶବ୍ଦହୀନ, କାରଣ ସେମାନେ ଜଳ ଭିତରେ ରହିଲେ ସେମାନେ ସେଠି କ'ଣ ଶବ୍ଦ କରିବେ? ସେମାନେ ହେଲେ ଶବ୍ଦହୀନ। କିନ୍ତୁ ପ୍ରଭୁ ଶବ୍ଦହୀନ ହେଲେ ମଧ୍ୟ ସମୟରେ ପ୍ରଭୁଙ୍କର ନିଦ୍ରା ଭଙ୍ଗ କରୁଥିଲେ। କିନ୍ତୁ ଟାଇମରେ, ସମୟରେ ଆପଣଙ୍କର ନିଦ୍ରା ଭଙ୍ଗ କରୁଥିଲେ। ସମୁଦ୍ର ବାରି ଶୟନେ ଜଳଜୀବ ଜାଲୈ ରିକ୍ତ ସ୍ୱନୈରପି ଶିବୋ ଧିତ ଏବ କାଳେ। କିଞ୍ଚାଧୁନା ତବ ମୁଦେନ ମନ ପ୍ରସୂତା ଜାତା ଅଳଂ ଶ୍ରୁତିପଦେନ ଯଶୋ ଗୃଣନ୍ତଃ। ହେ ନାଥ, ଆପଣଙ୍କର ଜଳ ଭିତରେ କ୍ଷୀର ସାଗରରେ ଆପଣ ଯେତେବେଳେ ବିଷ୍ଣୁ ରୂପରେ ଜଳଶାୟୀ ଥିଲେ, ଜଳଜନ୍ତୁମାନେ ଶବ୍ଦହୀନ ହେଲେ ମଧ୍ୟ ସମୟରେ ପ୍ରଭୁଙ୍କର ନିଦ ଭାଙ୍ଗୁଥିଲା। ଆପଣଙ୍କର ନିଦ ପ୍ରଭୁ ଠିକ ସମୟରେ ଭାଙ୍ଗୁଥିଲା। ଦ୍ୱାର ଫିଟାନ୍ତୁ ହେ ପ୍ରଭୁ, ଟିକେ ଦ୍ୱାର ଫିଟାନ୍ତୁ, ପତିତ ପାବନଙ୍କର ଦର୍ଶନ କଲେ ଯାଇକିରି ଭଲ ଲାଗିବ। ମହାପ୍ରଭୁଙ୍କ ଶ୍ରୀମୁଖ ଟିକେ ଦେଖିଦେଲେ। ସକାଳୁ ସକାଳୁ ଭକ୍ତମାନେ ପ୍ରଭୁଙ୍କୁ ଚାହିଁ ଦେଇକିରି ଦେଖିଲି ତୁମ୍ଭର ପଦ୍ମମୁଖ, ଜୀବ ମୋ ସକଳ ଦୁଃଖ ପ୍ରଭୁ, ଦ୍ୱାର ଫିଟାଅ ହେ କଳା ଶ୍ରୀମୁଖ। ପ୍ରଭୁ ଦ୍ୱାର ଫିଟିଯାଉ, ଦ୍ୱାର ଫିଟିଯାଉ ପ୍ରଭୁ, ଆମେ ଆପଣଙ୍କର ଦର୍ଶନ କରିବୁ। କେତେ କେତେ ଭକ୍ତ ହରିବୋଲ ହୁଳହୁଳି ପକଉଛନ୍ତି, କିଏ ଗୀତ ଗୋବିନ୍ଦ ଗାନ କରୁଛନ୍ତି। ହେ ମଣିମା, କେତେବେଳେ ଦ୍ୱାର ଫିଟିବ, କେତେବେଳେ ଦ୍ୱାର ଫିଟିବ, କେତେବେଳେ ଆପଣଙ୍କର ଦ୍ୱାର ଫିଟିବ ପ୍ରଭୁ? ତ ପ୍ରଭୁ ଆପଣ ଯେତେବେଳେ ସମୁଦ୍ରରେ ବିଷ୍ଣୁ ରୂପରେ ଶୟନ କରିଥିଲେ, ସେ ସମୟରେ ଜଳଚର ଜନ୍ତୁ ଜଳଜନ୍ତୁମାନେ ଶବ୍ଦହୀନ ହେଲେ ମଧ୍ୟ ଆପଣଙ୍କର ନିଦ ଠିକ ସମୟରେ ଭାଙ୍ଗୁଥିଲା। କିନ୍ତୁ ଏବେ ମନୁଷ୍ୟମାନେ ବେଦ ବାକ୍ୟରେ ଆପଣଙ୍କର ସ୍ତୁତିଗାନ କରୁଛନ୍ତି, ତଥାପି ମଧ୍ୟ ପ୍ରଭୁ ଆପଣଙ୍କର ନିଦ ଭାଙ୍ଗୁନି। ତାହେଲେ କ'ଣ ପ୍ରଭୁ ଆପଣଙ୍କର ସନ୍ତୋଷ ଆସୁନାହିଁ? ଆଉ ଟିକେ ଶୋଇବାକୁ ଇଚ୍ଛା ହେଉଛି, ଆଉ ଟିକେ ପହଡ଼, ଆଉ ଟିକେ ପ୍ରଭୁଙ୍କର ଇଚ୍ଛା ବୋଧେ ନିଦରୁ ଉଠିବା ପାଇଁ ମାଲିକଙ୍କର ଇଚ୍ଛା ନାହିଁ। ତେଣୁ ପହୁଡ଼ ଭାଙ୍ଗିବାରେ ବିଳମ୍ବ ହେଉଛି ପ୍ରଭୁଙ୍କର ବୋଧେ ହୁଏ। ହେ ପ୍ରଭୁ, ଏବେ କିନ୍ତୁ ତ୍ୟାଗ କରନ୍ତୁ ପ୍ରଭୁ ପହୁଡ଼, ନିଦ୍ରା ତ୍ୟାଗ କରନ୍ତୁ, ନିଦ୍ରା ତ୍ୟାଗ କରନ୍ତୁ। ନିଦ୍ରା ପ୍ରମୁଞ୍ଚ ନମତି ସ୍ୱକରୈଃ ବିବସ୍ୱାନ୍ ହାରେ ରୁଦନ୍ତି ବିକଳା ପତିତାଶ୍ଚ କେଚିତ୍ ନାମାନି ମଙ୍ଗଳପଦାନି ମୁଖେ ବହନ୍ତଃ ଶ୍ରୀମନ୍ଦିରାଧିପତୟେ ଭବତୁ ପ୍ରଭାତମ୍। ଶ୍ରୀମନ୍ଦିରାଧିପତୟେ ଭବତୁ ପ୍ରଭାତମ୍। ଏବେ ନିଦ ଭାଙ୍ଗନ୍ତୁ, ଏବେ ପହୁଡ଼ ତ୍ୟାଗ କର ହେ ନାଥ। କାରଣ ବର୍ତ୍ତମାନ ସୂର୍ଯ୍ୟଦେବ ନିଜର କରଜାଳ ପ୍ରସାରିତ କରିକିରି ଆପଣଙ୍କୁ ନମସ୍କାର କରୁଛନ୍ତି। ଦେଖିଲେ ସୂର୍ଯ୍ୟନାରାୟଣଙ୍କର କିରଣମାଳା ସିଂହଦ୍ୱାରକୁ ଦେଖନ୍ତୁ କୋଉଠା ପର୍ଯ୍ୟନ୍ତ ପଡ଼ିଲେଣି। ପ୍ରଭୁ ଆପଣ ନିଦ୍ରା ତ୍ୟାଗ କରନ୍ତୁ, ନିଦ୍ରା ତ୍ୟାଗ କରନ୍ତୁ ହେ ପ୍ରଭୁ। ତେଣୁ ସୂର୍ଯ୍ୟନାରାୟଣ ଆସିକିରି ଅପେକ୍ଷା କରିଛନ୍ତି, ଦର୍ଶନ କରିବେ। ହେ ନାଥ, ଆତୁର ଜନମାନେ ଆପଣଙ୍କର ସିଂହଦ୍ୱାର ଦେଶରେ ଆପଣଙ୍କର ମଙ୍ଗଳମୟ ନାମ ଉଚ୍ଚାରଣ କରି ଦର୍ଶନାର୍ଥୀ ହେଇକିରି ସମ୍ବୋଧନ କରୁଅଛନ୍ତି ପ୍ରଭୁ। ସୁତରାଂ ହେ ଶ୍ରୀମନ୍ଦିର ଅଧୀଶ୍ୱର, ହେ ବଡ଼ଦେଉଳର ଦିଅଁ, ହେ ବଡ଼ଦେଉଳ ମାଲିକ, ହେ ବଡ଼ଦେଉଳର ଅଧୀଶ୍ୱର ଜଗନ୍ନାଥ ମହାପ୍ରଭୁ, ଆପଣଙ୍କର ସୁପ୍ରଭାତ ପ୍ରଭୁ, ସୁପ୍ରଭାତ, ଆପଣଙ୍କର ସୁପ୍ରଭାତ। ନିଦ୍ରାକୁ ତ୍ୟାଗ କରନ୍ତୁ ହେ ପ୍ରଭୁ, ନିଦ୍ରାକୁ ତ୍ୟାଗ କରନ୍ତୁ। ଗଙ୍ଗାଧରಂ ଖଲୁ ବିଦ୍ରୁକ୍ଷରହಂ ବିଶରଣ ମାಂ ଦୁଷ୍ଟମର୍ହସି ବିଶାଳ ବିଲୋଚନାଭ୍ୟଂ। ସୂର୍ଯ୍ୟନାରାୟଣ ଆସିକିରି ପ୍ରଭୁ ଆପଣଙ୍କୁ ପ୍ରଣିପାତ କରୁଛନ୍ତି।
ଆପଣଙ୍କ ନିଦ ଭାଙ୍ଗୁ, ଦ୍ୱାର ଫିଟୁ, ସେ ସିଂହଦ୍ୱାର ଫିଟୁ, ହରିବୋଲ ହୁଳହୁଳି ପଡ଼ୁ, ପତିତ ପାବନଙ୍କ ଦର୍ଶନ ହଉ। ହେ ନାଥ, ଆଉ ବିଳମ୍ବ ନ ହଉ, ଆଉ ବିଳମ୍ବ ନ ହଉ ପ୍ରଭୁ। ଆପଣଙ୍କର ସୁପ୍ରଭାତ ପ୍ରଭୁ, ଆପଣଙ୍କର ସୁପ୍ରଭାତ। ଈଶେ ଗୁରୌ ବସତି, ଈଶେ ଗୁରୌ ଭବତି ଜାତୁ ନ ବସ୍ତୁ ଭେଦ୍ୟ ପ୍ରୀଣାତ୍ୱତସ୍ତୁତିର୍ୟଂ ଗୁରୁମଞ୍ଜସାନଃ ଚେତ ପ୍ରସାଦରହିତଂ ଚିରଭାଗ୍ୟଦୋଷାତ୍ ନତ୍ୟାପଦେ ବହତୁ ମଙ୍ଗଳ ହର୍ଷ ଜାତମ୍। ହେ ମହାପ୍ରଭୁ, ହରି ହରି ବୋଲ। ନରେନ୍ଦ୍ର ଆଡ଼େ ପଳେଇ ଆସିଲେ। ପବିତ୍ର ପୁଷ୍କରିଣୀ, ଦିବ୍ୟ ପୁଷ୍କରିଣୀ, ଅତି ପବିତ୍ର। ପାଞ୍ଚ ମନ ଏକ ମେଳେ ନରେନ୍ଦ୍ର ସ୍ନାନ କରିବା। ପୁରୀ ଆସିବେ, ନରେନ୍ଦ୍ର ଜଳ ଟିକେ ମଥା ଉପରେ ଛିଞ୍ଚି ଦେବେ, ନରେନ୍ଦ୍ରରେ ସ୍ନାନ କରିବେ। ଯେତେ ପ୍ରାୟଶ୍ଚିତ, ଯେତେ ଅପରାଧ, ତାର ପ୍ରାୟଶ୍ଚିତ ନରେନ୍ଦ୍ର, ମାର୍କଣ୍ଡ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ଶ୍ରୀକ୍ଷେତ୍ରର ପ୍ରତ୍ୟେକଟି ପୁଷ୍କରିଣୀର ପଞ୍ଚତୀର୍ଥର ମହତ୍ଵ ରହିଛି, ମହିମା ସର୍ବୋପରି। କିନ୍ତୁ ଇଏ କ୍ଷେତ୍ରର ଯେଉଁଠି ବାଲିର ଶରଧା ବାଲିର ମହିମା, ଯେଉଁଠି ସବୁ ମାନେ ବଡ଼ଦାଣ୍ଡ ଧୂଳିର ମହିମା, ସେଠି ଏ ପବିତ୍ର ନରେନ୍ଦ୍ର ପୁଷ୍କରିଣୀ। ନରେନ୍ଦ୍ରେ ବୁଡ଼ ପକାଇ କେତେ ପାପ ଧୁଅନ୍ତି। ସକାଳୁ ସକାଳୁ ନରେନ୍ଦ୍ର ଆଡ଼େ ଟିକେ ବୁଲି ଆସିବେ। ଘରେ ବସିଛେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେମାନେ ଯେତେବେଳେ ଦର୍ଶନ କରୁଛେ, ଏଇଠି ଦେଖନ୍ତୁ, ଗୋଟେ କଥା ଲକ୍ଷ୍ୟ କରନ୍ତୁ। ଚନ୍ଦନ ଯାତ୍ରା ସମୟରେ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ସ୍ୱତନ୍ତ୍ର ଗୋଟିଏ ମାର୍ଗ ହେଇଥାଏ ନୌକାକୁ ଯିବା ପାଇଁ। କିନ୍ତୁ ଦେଖନ୍ତୁ, ଏଠି ମାନେ ପାଖାପାଖି ଜଳ ଲାଗିଯାଇଛି। ଯେଉଁ ଚନ୍ଦନ ପ୍ରାସାଦକୁ, ମଣ୍ଡପକୁ ଯିବା ପାଇଁ ଯେଉଁ ମାର୍ଗଟିଏ ରହିଛି, ସେଇ ମାନେ ମାର୍ଗ ପର୍ଯ୍ୟନ୍ତ, ସେଇ ସ୍ତର ପର୍ଯ୍ୟନ୍ତ ଜଳସ୍ତର ଉଠି ଆସିଛନ୍ତି। ମାନେ ଇଏ ବର୍ଷା, ଯେହେତୁ ବର୍ଷା ହେଉଛି, ତେଣୁ ଇଏ ନରେନ୍ଦ୍ର ପୁଷ୍କରିଣୀ, ସର୍ବବୃହତ୍ତମ ପୁଷ୍କରିଣୀ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର। ତ ନରେନ୍ଦ୍ରକୁ ଦର୍ଶନ କଲେଣି, ପ୍ରଭୁଙ୍କର ତ ସେପଟେ ପହଡ଼ ଭାଙ୍ଗିନି, ଆମେ ନରେନ୍ଦ୍ର ଆଡ଼େ ପଳେଇ ଆସିଲେ। ସିଂହଦ୍ୱାର ମହାପ୍ରଭୁଙ୍କର ଦ୍ୱାର ଫିଟିନି, ତ ଆମେ ନରେନ୍ଦ୍ର, ବର୍ତ୍ତମାନ ନରେନ୍ଦ୍ର ପୁଷ୍କରିଣୀରେ ଅଛେ। ବର୍ତ୍ତମାନ ନରେନ୍ଦ୍ର ସରୋବରଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ, ଟିକେ ପ୍ରଣାମ କରିଦିଅନ୍ତୁ। ଦେଖନ୍ତୁ, ଘରେ ବସିଛେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯାହା ଯାହା ଆମ ଆଖି ଦେଖୁଛି, ଯାହା ଯାହା ଆମେ ଦର୍ଶନ କରୁଛେ, ଆମେ ପ୍ରଣାମ କରିଦେବା। ଆମେ ଯେଉଁଠି ଦେଖିଲେ କ'ଣ ହେଲା, ସେଇଠି ଯଦି ପ୍ରଣାମ କରିଦେବା, ଆମେ ସେ ପ୍ରଣାମ ପ୍ରଭୁଙ୍କ ପାଖରେ ପହଞ୍ଚିଯାଏ। ଆକାଶାତ ପତିତ ତ୍ୱୟಂ ସାଗରଂ ପ୍ରତି ଗଚ୍ଛତି, ସର୍ବଦେବ ନମସ୍କାରಂ କେଶବଂ ପ୍ରତି ଗଚ୍ଛତି, କେଶବଂ ପ୍ରତି ଗଚ୍ଛତି। ଆମ ମୁଣ୍ଡିଆ ପ୍ରଭୁଙ୍କ ପାଖରେ ପହଞ୍ଚିଯାଏ, ଆମ କୁଣ୍ଢିଆ ପ୍ରଭୁଙ୍କ ପାଖରେ ପହଞ୍ଚିଯାଏ। ଦେଖୁନାହାନ୍ତି, ଏଇ ସେଇ ଘର ଯେଉଁଠି ପ୍ରଭୁ ଚନ୍ଦନ କୁଣ୍ଡ ଭିତରେ ବୁଡ଼ନ୍ତି, ମାଣ୍ଡୁଅ ଭୋଗ ଖାଆନ୍ତି, ଆସନ୍ତି, ଦିନଚାପ ଆସିବେ, ସିଧା ଦିନଚାପ କରିବେ, ଦିନଚାପ ସାରିକିରି ଯିବେ, ଚନ୍ଦନ କୁଣ୍ଡ ଭିତରେ ବୁଡ଼ିବେ। କେତେ କଥା ରହିଛି ଆ ଭିତରେ। ତେଣୁ ମନେ ପକାଇ ମନେ ପଡ଼ିଯାଉଛି, ଏଇ ଦୃଶ୍ୟକୁ ଦେଖିଦେଲେ ସେ ଚନ୍ଦନ ଯାତ୍ରା କଥା ପ୍ରଭୁଙ୍କର ମନେ ପଡ଼ିଯାଉଛି। ପ୍ରତ୍ୟେକ ଦିନ ଆପଣମାନେ ନରେନ୍ଦ୍ର ସରୋବରର ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ଭଗବତୀଙ୍କର ପୂଜା ଚାଲିଛି, ଉପାସନା ଚାଲିଛି। ଯେହେତୁ ମାଙ୍କର ପୂଜାର ସମୟ ଇଏ, ଆମେ ଭଗବତୀଙ୍କର କଥାକୁ ଶ୍ରବଣ କରିବା। ଆମର ଯାହା ପ୍ରସଙ୍ଗ ରହିଥିଲେ, ବିଷୟ ଯାହା ବିଷୟବସ୍ତୁ ଆମକୁ ଯାହା ପ୍ରାପ୍ତ ହେଇଥିଲେ ଯେ ଷୋଡ଼ଶ ଉପଚାର ପୂଜା କ'ଣ, ଆମେ ଇଏ ସମ୍ପର୍କରେ ଆଲୋଚନା କରିବା, ଆମେ ଇଏ ସମ୍ପର୍କରେ ଟିକେ ଚର୍ଚ୍ଚା କରିବା। ଆମେମାନେ ଶୁଣୁଛେ, ଏଇଠି ଦେଖନ୍ତୁ କିଏ କେତେ ସ୍ନାନ କରୁଛନ୍ତି, କିଏ ନରେନ୍ଦ୍ର କୂଳରେ ବସି ପଡ଼ିଛନ୍ତି। ଏଠି ମଧ୍ୟ ସିଂହଦ୍ୱାର ବର୍ତ୍ତମାନ ମଧ୍ୟ ଫିଟି ନାହିଁ, କେତେବେଳେ ଫିଟିବ ତାହା ପ୍ରଭୁଙ୍କୁ ଜଣା, ତାହା ପ୍ରଭୁଙ୍କୁ ଜଣା। ଆମେ ନିମିତ୍ତ ମାତ୍ର, ଆମେ କ'ଣ ଜାଣିବା, ଆମେ ନିମିତ୍ତ ମାତ୍ର। ତା ଆସନ୍ତୁ ଭଗବତୀଙ୍କର ସେ କଥାକୁ, ଦିବ୍ୟ ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଷୋଡ଼ଶ ଉପଚାର ପୂଜା କ'ଣ? ଭଗବତୀ ମାଙ୍କର ଏଇ ସମୟରେ ଯେଉଁ ପୂଜା, ଉପଚାର କହିଲେ କ'ଣ ନା ଶ୍ରେଷ୍ଠ ଦ୍ରବ୍ୟ ଉପଚାର। ଏବଂ ଇଏ କଳିଯୁଗରେ ଷୋଡ଼ଶ ଉପଚାର ପୂଜା ହିଁ ହେଇପାରିବ, ତାଠୁ ଅଧିକ ହେଇପାରିବନି। ଇଏ ଘୋର କଳିଯୁଗରେ ଷୋଡ଼ଶ ଉପଚାର, ପଞ୍ଚ ଉପଚାର ଇଏ ହେଲା ସବୁଠୁ ଉତ୍ତମ ପୂଜା। ଷୋଡ଼ଶ ଉପଚାର ପୂଜା, ଷୋଡ଼ଶ ଉପଚାର ଅଧିକ ପୂଜା ହେଇପାରିବନି କଳିଯୁଗରେ, ବାରଣ କରାହେଇଛି। କାହିଁକି ନା ଦେଖନ୍ତୁ, ଆମର ସତ୍ୟଯୁଗରେ ସହସ ମାନେ ଶତ ଉପଚାର, 100ଟା ଉପଚାର, 100ଟା ଉପଚାରରେ ମନୁଷ୍ୟମାନେ ପୂଜା କରିପାରୁଥିଲେ ସତ୍ୟଯୁଗରେ। ଆଉ ଯେତେବେଳେ ତ୍ରେତା ଯୁଗ ଆସିଗଲା, ତ୍ରେତା ଯୁଗରେ ଟିକେ କମିଗଲା, ପୁଣି ଯେତେବେଳେ ଦ୍ୱାପର ଯୁଗ ଆସିଲା, ଦ୍ୱାପର ଯୁଗରେ 32 ହେଇଗଲା, କଳିଯୁଗରେ 16 ହେଇଗଲା। ଏପରି ଭାବରେ ଉପଚାର କମି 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 ଯାଇଛି। ଏ କଳିଯୁଗରେ ଷୋଡ଼ଶୋପଚାର ପୂଜା। କିନ୍ତୁ ଏ ଷୋଡ଼ଶୋପଚାର ପୂଜା କ'ଣ? ଇଏ ଭଗବତୀଙ୍କୁ ଗୋଟିଏ ଗୋଟିଏ ଉପଚାର। ଏଇ 16ଟା ଉପଚାର ଦ୍ୱାରା ମାଙ୍କର ପୂଜା। ମା ଦୁର୍ଗାଙ୍କୁ ଷୋଡ଼ଶ ଉପଚାର ପୂଜା, 16ଟା ଯାକ ଉପଚାର କ'ଣ କ'ଣ? 16ଟା ଯାକ ଉପଚାର ହେଉଛି ଆବାହନ, ଆସନ, ପାଦ୍ୟ, ଅର୍ଘ୍ୟ, ଆଚମନ, ସ୍ନାନ, ବସ୍ତ୍ର, ଉପବୀତ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଦକ୍ଷିଣା ଓ ତାମ୍ବୁଳ ସହିତ ପ୍ରଦକ୍ଷିଣ ଓ ପ୍ରାର୍ଥନା ଦ୍ୱାରା ପୂଜା କରାଯାଏ। ଏଇଟା ହେଲା 16ଟା ଯାକ ଉପଚାର। ନରେନ୍ଦ୍ର ପୁଷ୍କରିଣୀରୁ ଆପଣମାନେ ଏଇଠି ଦୀପଦାଣ୍ଡିର ଦର୍ଶନ, ଦୀପଦାଣ୍ଡିକୁ ଆପଣମାନେ ଦର୍ଶନ କରୁଛନ୍ତି ନରେନ୍ଦ୍ର ସରୋବରରୁ। ତ ଆମେମାନେ ଯେଉଁ ପ୍ରସଙ୍ଗ ଆମେମାନେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ ଷୋଡ଼ଶ ଉପଚାର। ଦେଖନ୍ତୁ, ଇଏ ଷୋଡ଼ଶ ଉପଚାର ପୂଜା ଏହିପରି ଭାବରେ କରାଯାଇଥାଏ ଏବଂ ସର୍ବଦେବାଦେବୀଙ୍କର ଶକ୍ତି ଅସ୍ତ୍ର ଶସ୍ତ୍ର ଦ୍ୱାରା ସୁଶୋଭିତ ହୋଇକରି ମା ଦୁର୍ଗା ଆବିର୍ଭୂତ ହୁଅନ୍ତି। ଆଉ ତାଙ୍କର ଶାନ୍ତି ଅବସ୍ଥା ହେଉଛି ନାରାୟଣୀ ବା ଲକ୍ଷ୍ମୀ ସ୍ୱରୂପିଣୀ ଅବସ୍ଥା। ମାଙ୍କର ଶାନ୍ତ ରୂପଟା ଲକ୍ଷ୍ମୀ ରୂପ ଆଉ କ'ଣ ବା ନାରାୟଣୀ ରୂପ ତାକୁ କୁହାଯାଏ। ଆଉ ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମସ୍ତୁତେ, ଦୁର୍ଗାଙ୍କର ଶାନ୍ତ ରୂପ, ନାରାୟଣୀ ରୂପ, ଲକ୍ଷ୍ମୀ ରୂପ, ସେଟା ଗଲା ମାନେ ନାରାୟଣୀ ବା ଲକ୍ଷ୍ମୀ ସ୍ୱରୂପିଣୀ ଅବସ୍ଥା, ଯେଉଁଟା ଶାନ୍ତି ଅବସ୍ଥା। ମା ଶାନ୍ତ ହେଇକିରି ହସୁଥିବେ, କିନ୍ତୁ ତାଙ୍କର କ୍ରୋଧ ରୂପଟା ମାଙ୍କର ଠାକୁରାଣୀଙ୍କର କ୍ରୋଧ ରୂପ ଆଉ ବିନାଶକାରିଣୀ ଅବସ୍ଥା ସେଟା ହେଉଛି ଚଣ୍ଡୀ କାଳୀ ଅବସ୍ଥା। ଅଶାନ୍ତ ପରିବେଶକୁ ଶାନ୍ତ କରିବା ପାଇଁ, ଦୁର୍ଗତିରୁ ରକ୍ଷା କରିବା ପାଇଁ ଓ ଆତ୍ମଶକ୍ତିକୁ ଜାଗ୍ରତ କରିବା ପାଇଁ ମା ଦୁର୍ଗାଙ୍କୁ ଆରାଧନା କରାଯାଏ। ଯେଉଁ ଷୋଡ଼ଶ ଉପଚାର ସମ୍ପର୍କରେ ଆମେ ଶୁଣୁଛେ, ବଡ଼ ଦେଉଳରେ 3 ଓଳି ଷୋଡ଼ଶ ଉପଚାର ପୂଜା, ଗୋଟେ ଦିନରେ 3 ଥର ଷୋଡ଼ଶ ଉପଚାର ପୂଜା। ମହାପ୍ରଭୁଙ୍କର ଗୋଟେ ଦିନରେ 3 ଥର ଷୋଡ଼ଶ ଉପଚାରରେ ପୂଜା। ସକାଳ ଧୂପ, ଧୂପ ଗୁଡ଼ାକ ଯେତକ ସବୁ ଷୋଡ଼ଶ ଉପଚାର ପୂଜା। 16ଟା ଯାକ ଉପଚାର କ'ଣ? ଦୁର୍ଗା ପୂଜା ଚାଲିଛି, ଦୁର୍ଗାଙ୍କର ହେଲା ଆବାହନ, ଆସନ, ପାଦ୍ୟ, ଅର୍ଘ୍ୟ, ଆଚମନ, ସ୍ନାନ, ବସ୍ତ୍ର, ଉପବୀତ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଦକ୍ଷିଣା, ତାମ୍ବୁଳ ସହିତ ପ୍ରଦକ୍ଷିଣ ପ୍ରାର୍ଥନା, ଏ ଷୋଡ଼ଶ ଉପଚାର। ଏବଂ ଏ ଷୋଡ଼ଶ ଉପଚାର ପୂଜା କଲେ ଯେକୌଣସି ଦେବାଦେବୀ ପ୍ରସନ୍ନ ହେଇଥାନ୍ତି, ପ୍ରସନ୍ନ ହେଇଥାନ୍ତି। ଷୋଡ଼ଶ ଉପଚାର କାରଣ ଶ୍ରେଷ୍ଠ ପୂଜା, ଉପଚାର ଭିତରେ ଶ୍ରେଷ୍ଠ ପୂଜା ହେଲା ଷୋଡ଼ଶ ଉପଚାର ପୂଜା। ଏବଂ ଏଇ ଯେଉଁ ଷୋଡ଼ଶୋପଚାର ପୂଜା ଆମର ଦେବତାଙ୍କର ଏସବୁ କ୍ରିୟା ରହିଛି। 16ଟା ଯାକ ଉପଚାର କ'ଣ କ'ଣ ନା, ୟାର 16ଟା ଯାକ ଚରଣ, 16ଟା ଯାକ କ୍ରିୟା ଦ୍ୱାରା ଯେଉଁ ପୂଜା କରାଯାଏ, ବିଧିବଦ୍ଧ ପୂଜା, ଯାହାର ଅନ୍ତର୍ଗତ ଦେବୀ ଦେବତାଙ୍କର ଆବାହନ ମାନେ ଡାକିବା, ଆବାହନ, ଆସନ ଦେବା, ଡାକିକିରି ବସେଇବା, ପାଦ୍ୟ ଚରଣ ଟିକେ ଧୋଇଦେବା, ଅର୍ଘ୍ୟ ଦେବା, ହାତ ଟିକେ ଧୁଆଇଦେବା, ଆଚମନ କରିବା, ସ୍ନାନ କରିବା, ବସ୍ତ୍ର, ଆଭୂଷଣ, ଗନ୍ଧ ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ମାନେ ଭୋଜନ, ତାମ୍ବୁଳ ମାନେ ପାନ ଟିକେ ଶେଷରେ ଖାଇବେ। ଏ ଦୁର୍ଗାଙ୍କର ପୂଜା ଚାଲିଛି, ମହାପ୍ରଭୁ ତ ପାନ, ପ୍ରଭୁ ଦିନକୁ କେତେ ଖଣ୍ଡ ପାନ ଖାଉଛନ୍ତି। ଏବଂ ଭଗବତୀଙ୍କର ଯେଉଁ ପୂଜା ସମୟ, ଇଏ ପୂଜାର ସମୟ, ମାଙ୍କୁ ମଧ୍ୟ ଉପଚାର ଭିତରେ ପାନ ଖଣ୍ଡେ ଦିଆଯାଏ। ପାନ ଦେଲାବେଳେ କ'ଣ କୁହା ହୁଏ ଠାକୁରାଣୀ କି? ମା ପାନ ଖାଇବେ, ଭଗବତୀ ତାମ୍ବୁଳ ସେବନ କରନ୍ତି। ମୁଖେ ତେ ତାମ୍ବୁଲମ ନୟନ ଯୁଗଲେ କଜ୍ୱଲ କଲା, ଲଲାଟେ କାଶ୍ମୀରಂ ବିଲସତି ଗଲେ ମୌକ୍ତିକଲତା। ସ୍ଫୁରତ୍ କାଞ୍ଚି ସାଟି ପୃଥୁକଟି ତଟେ ହାଟକମୟୀ, ଭଜାମି ତ୍ୱାಂ ଗୌରୀଂ ନଗପତି କିଶୋରୀମବିରତମ୍। ଭଗବତୀଙ୍କୁ ପାନ ଦିଆଯାଏ। ଏ ଷୋଡ଼ଶ ଉପଚାର ପୂଜା ହେଉଛି 16ଟି ଯାକ କ୍ରିୟା ଦ୍ୱାରା ମାନେ କରାଯାଉଥିବା ପୂଜା ହେଲା ଷୋଡ଼ଶୋପଚାର ପୂଜା। ତେଣୁ ଏ ଷୋଡ଼ଶୋପଚାର ପ୍ରଥମ ହେଉଛି ଆବାହନ। ଷୋଡ଼ଶୋପଚାର ପୂଜାର 16ଟା ଚରଣ। ପ୍ରଥମ ଚରଣ କ'ଣ? ଆବାହନ। ଯେକୌଣସି ଦେବୀ ଦେବତାଙ୍କର ଆମେ ପୂଜା କରୁଛେ, ଦେଖନ୍ତୁ ଆମେ କହି ରଖୁଛୁ ପଞ୍ଚୋପଚାର, ପାଞ୍ଚଟା ଉପଚାର, ପାଞ୍ଚଟା କ୍ରିୟା, ତା ଦେହରେ ପାଞ୍ଚଟା ଦ୍ରବ୍ୟ। ସେ କ'ଣ ନା ଧୂପ, ଗନ୍ଧ ପୁଷ୍ପ, ଚନ୍ଦନ ଫୁଲ, ଧୂପ ଦୀପେଇ, ଧୂପ ଦୀପ, ନୈବେଦ୍ୟ ପଞ୍ଚଦେକ୍ରମାତ। ନୈବେଦ୍ୟ, ଶେଷରେ ନୈବେଦ୍ୟ। ହେଲା ପଞ୍ଚୋପଚାର। ତା ସହିତ ତାମ୍ବୁଳ ମଧ୍ୟ ଅଛି। ଏ ପାଞ୍ଚଟା ଯାକ ଉପଚାର। ଏବଂ ଏଇ ଯେଉଁ ଷୋଡ଼ଶ ଉପଚାର ପୂଜା, ଏ ଷୋଡ଼ଶ ଉପଚାର ପୂଜାର ପ୍ରଥମ ଚରଣ ହେଲା ଆବାହନ। ଯେଉଁ ଦେବୀଙ୍କର, ଯେଉଁ ଦେବତାଙ୍କର ଆମେ ପୂଜା କରୁଛେ, ତାଙ୍କୁ ଆମନ୍ତ୍ରିତ କରିବା, ନିମନ୍ତ୍ରଣ କରିବା, ଆବାହନ। ଯେକୌଣସି ଦେବତାଙ୍କର ପୂଜା କରୁଛେ, ସେଇ ଦେବତାଙ୍କୁ ଡାକିବା, ଆବାହନ କରିବା, ସେଇଟା ହେଲା ଆବାହନ। ସେଇଟା ଆବାହନରେ ଗଲା ପ୍ରଥମ 16ଟା ଯାକ ଉପଚାର ନା। ଆଉ ସେଇ ଷୋଡ଼ଶ ଉପଚାର ଭିତରୁ ପ୍ରଥମ ହେଉଛି ଆବାହନ। ଧ୍ୟାନର ସହିତ ଆପଣମାନେ ଶୁଣନ୍ତୁ, କାରଣ ଏଇ କଥା ଜାଣିବା ଦରକାର। ଇଏ ଷୋଡ଼ଶ ଉପଚାର ପୂଜା ସମ୍ପର୍କରେ ଆପଣମାନେ ଶ୍ରବଣ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କୋଟି କୋଟି ଭକ୍ତମାନେ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ମହାପ୍ରଭୁଙ୍କର ଭକ୍ତବୃନ୍ଦମାନେ ଆପଣମାନେ ସିଧା ପ୍ରସାରଣରେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ, ଆପଣମାନଙ୍କର ଦୁଃଖ ଦୂର ହେଉ, ରୋଗୀଙ୍କର ରୋଗ ଦୂର ହେଉ, ଦୁଃଖୀର ଦୁଃଖ ଦୂର ହେଉ। ହେ ମହାପ୍ରଭୁ, ସମସ୍ତଙ୍କ ଓଠରେ ହସର ସୁଅ ଛୁଟେଇ ଦିଅନ୍ତୁ। ହେ ମଣିମା, ହସର ସୁଅ ଛୁଟେଇ ଦିଅନ୍ତୁ, ମଙ୍ଗଳ ହଉ ଆପଣମାନଙ୍କର। ତ ଆମେ ଯେଉଁ ଷୋଡ଼ଶ ଉପଚାର ପୂଜା ସମ୍ପର୍କରେ ଶ୍ରବଣ କରୁଛେ, ପ୍ରଥମ ହେଉଛନ୍ତି ଆବାହନ। ଯେଉଁ ଦେବୀଙ୍କର ଦେବତାଙ୍କର ଆମେ ପୂଜା କରୁଛେ, ତାଙ୍କୁ ଡାକିବା, ଇଏ ପ୍ରଥମ। ଦ୍ୱିତୀୟରେ ଆସନ। ଆମେ ଡାକିଦେଲେ ସିନା ଆସିଲେ ଦେବତା, ବସିବେ କୋଉଠି? ଆସନଟିଏ ଦେବା। ଆସନମ ନମଃ, ଆସନେ ଆସନମ ନମଃ। ଯେଉଁ ଦେବତାଙ୍କର ପୂଜା ଆମେ କରୁଛେ, ସେ ଦେବୀଙ୍କର ହଉ, ଠାକୁରାଣୀଙ୍କର ହଉ, ଦେବତାଙ୍କର ହଉ, ତାଙ୍କୁ ଆସନଟିଏ ଦେବା, ବସନ୍ତୁ। ମାବାହୟାମି, ଆବାହନ କଲେ, ଆସିଲେ, ଆସିଲା ପରେ ଆସନେ ଆସନମ ନମଃ, ଆସନଟିଏ ଗ୍ରହଣ କରନ୍ତୁ ପ୍ରଭୁ। ଯେଉଁ ଦେବତା ଆମେ ଡାକିଛେ, ତାଙ୍କୁ ଆସନଟିଏ ଦେଇଦେଲେ, ବସିବା ପାଇଁ ଆସନଟିଏ ଦେଲେ। ତାପରେ ପାଦ୍ୟ। ପାଦ୍ୟଟା କ'ଣ? ପାଦୌ ପାଦ୍ୟଂ ସ୍ୱାହା। ଏ ପାଦ୍ୟଟା ହେଉଛି ଦେବତାଙ୍କର ଚରଣ, ମାନେ ପାଦ ଧୋଇବା ପାଇଁ ଟିକେ ଜଳ ଦେବା, ଏଇଟା ହେଲା ପାଦ୍ୟ। ଆମ ଘରକୁ ପୂର୍ବରୁ କିଏ ଅତିଥି ଆସୁଥିଲେ, ଆମେ କ'ଣ କରୁଥିଲେ? ଢାଳ ନେଇକରି ଆଗ ଦୁଆର ମୁହଁରେ ତାଙ୍କ ଗୋଡ଼ ଧୋଉଥିଲେ। ସେଇ ଯେଉଁ ସଂସ୍କାର ଥିଲା ଆଉ ଅଛି? ଏଇ ଯେଉଁ ପବିତ୍ରତା ଥିଲା, ଦେଖନ୍ତୁ, ଗୋଟିଏ କଥା, ସାର କଥା, ସିଧା କଥା, ଆମ ପୂର୍ବପୁରୁଷମାନେ ଯେମିତି ଚଳୁଥିଲେ, ଯଦି ସେଇ ଚଳଣିରେ ଆମେ ଚଳିବା, ଅକାଳ ମୃତ୍ୟୁ ହେବନି, ରୋଗ ହେବନି, ଆନନ୍ଦରେ ରହିବା। ଆଜି ସବୁ ଥାଇକିରି ମଧ୍ୟ କିଛି ନାହିଁ ଆମ ପାଖରେ। ଅର୍ଥ ପୁଳା ପୁଳା ଟଙ୍କା ଥାଇପାରେ, ସମସ୍ତ ପ୍ରକାରର ସାଧନ ଥାଇପାରେ, କିନ୍ତୁ ସେ ଖୁସି ନାହିଁ, ସେ ଆନନ୍ଦ ନାହିଁ ଯେଉଁ ଆନନ୍ଦ ଥିଲା। ଅଳ୍ପ ଥିଲା, ବାଣ୍ଟିକିରି ଖାଉଥିଲେ। ଏଇନେ ବହୁତ ଅଛି, ଖାଇବା ପାଇଁ ବାଣ୍ଟିକିରି କେହି ନାହାନ୍ତି, ସବୁ ଅଲଗା ଅଲଗା, ଟିକିଏ ଟିକିଏ କଥାରେ। ସେ ସୁଖ ଆଉ ଅଛି? ସେ ସୁଖ ନାହିଁ। ସମୟ ବଦଳି ଯାଇଛି, ସମୟ ପରିବର୍ତ୍ତନ ହେଇଯାଇଛି।
ସମୟ ଆହୁରି ଆଗକୁ କେତେ ବଦଳୁଛି ସେଇଟା ଦେଖିବାକୁ ରହିଲା ବାକି। ତାପରେ ପାଦ୍ୟ। ପାଦ୍ୟ କହିଲେ ଦେବତାଙ୍କୁ ଆବାହନ କଲେ ଦେବତାଙ୍କର ପାଦ ଧୋଇବା ପାଇଁ ଟିକେ ଜଳ ଦେବା, ଅର୍ଘ୍ୟ। ପାଦ୍ୟ ପରେ ଅର୍ଘ୍ୟ। ପାଦ ଧୋଇବା ପାଇଁ ସିନା ଜଳ ଦେଲେ, ହାତ ଧୋଇବା ପାଇଁ ତାକୁ ଅର୍ଘ୍ୟ ବୋଲି କୁହାଯାଏ। ଦେବତାଙ୍କର ହାତ ଧୋଇବା ପାଇଁ ଟିକେ ଜଳ। ତାପରେ ଆଚମନ। ଦେବତାଙ୍କୁ ଯେହେତୁ ଆସିକିରି ପହଞ୍ଚିଲେ, ଆଗ ପାଣି ମୁନ୍ଦେ ଦେବା, ଆଚମନ, ଏ ଢୋକେ ଦି ଢୋକେ ପାଣି ଆଚମନ ପାଇଁ ଟିକେ ଜଳ। ଯେକୌଣସି ଦେବତାଙ୍କର ପୂଜା ହେଉଛି, ଏ 16ଟା ଯାକ ଉପଚାର। ହରି ହରି ବୋଲ। କେଡ଼େ ବଡ଼ ଦେଉଳ, ବଡ଼ ଦେଉଳ ମହାପ୍ରଭୁଙ୍କର। ବଡ଼ ଦେଉଳରେ ବସିଛନ୍ତି, ଲୀଳା କରୁଛନ୍ତି ନୀଳାଦ୍ରିନାଥ। ଆଉ କେଡ଼େ ବଡ଼ ଦେଉଳ ମହାପ୍ରଭୁଙ୍କର ଦେଖନ୍ତୁ, ବିଶାଳ ବଡ଼ ଦେଉଳ। ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ପାଦ୍ୟ ପରେ ଅର୍ଘ୍ୟ, ପାଦ୍ୟ ପରେ ପରେ ଅର୍ଘ୍ୟ। ପାଦ୍ୟ ହେଲା ପାଦ ଧୋଇବା ପାଇଁ ଜଳ ଦେଲେ, ଅର୍ଘ୍ୟ ହେଲା ହାତ ଧୋଇବା ପାଇଁ ଜଳ ଦେଲେ। ତାପରେ ଆଚମନ, ଦେବତାଙ୍କର ଆଚମନ, ପାଣି ଢୋକେ ଦି ଢୋକେ ପାନ କରିବା ପାଇଁ, ପିଇବା ପାଇଁ। ତାପରେ ହେଲା ସ୍ନାନ। ଷୋଡ଼ଶ ଉପଚାରରେ ଷଷ୍ଠ ଉପଚାର ବା ଷଷ୍ଠ କ୍ରିୟା। ଷଷ୍ଠ କ୍ରିୟା କ'ଣ? ଷଷ୍ଠ କ୍ରିୟା ହେଉଛି ସ୍ନାନ। ସ୍ନାନ କ'ଣ ନା ଦେବତାଙ୍କର ବିଭିନ୍ନ ମାନେ ପଞ୍ଚାମୃତ, କ୍ଷୀର, ଦହି, ଘିଅ, ମହୁ, ଚିନି ବା ଗୁଡ଼ ଏବଂ ପଞ୍ଚାମୃତରେ ଗାଧୋଇ ସାରିବା ପରେ ପୁଣି ଶୁଦ୍ଧୋଦକରେ ମାନେ ପାଣିରେ ସ୍ନାନ କରିବେ, ସାଧା ପାଣିରେ ସ୍ନାନ କରିବେ। ପଞ୍ଚାମୃତ ତାପରେ ସାଧା ପାଣି। ପଞ୍ଚାମୃତ ସ୍ନାନାନ୍ତେ ଶୁଦ୍ଧୋଦକମ ସ୍ନାପୟା, ଶୁଦ୍ଧ ଜଳରେ ସ୍ନାନ କରିବେ। ହେଲା ସ୍ନାନ ଷଷ୍ଠରେ। ସପ୍ତମରେ ହେଲା ବସ୍ତ୍ର। ସ୍ନାନ କରିଲେ ଦେବତା ଗାଧୁଆ ପାଧୁଆ ସରିଲା, ଲୁଗାଟିଏ ଦେବେ, ଦେବତାଙ୍କୁ ବସ୍ତ୍ର ଅର୍ପଣ କରିବେ। ଇଏ ହେଲା ସପ୍ତମ ଉପଚାର ବା ସପ୍ତମ କ୍ରିୟା। ଏବଂ ବସ୍ତ୍ର ପରେ ଆଭୂଷଣ। ଷୋଡ଼ଶୋପଚାର ପୂଜା ସମ୍ପର୍କରେ ଆପଣମାନେ ଶୁଣୁଛନ୍ତି। ବସ୍ତ୍ର ପରେ ପରେ କ'ଣ ନା ଆଭୂଷଣ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ମହାପ୍ରଭୁଙ୍କର ଏକାଏକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ। ଏବେ ଦ୍ୱାର ଫିଟିବ ପ୍ରଭୁଙ୍କର। ଦେଖନ୍ତୁ ଏକାଏକ ସେବକ ମହାଭାଗ ଆସିକିରି ଉପସ୍ଥିତ ହେଲେଣି ସିଂହଦ୍ୱାରେ। କରପତ୍ରକୁ ଯୋଡ଼ିକିରି ବିନମ୍ର ଭାବରେ ଦେଖନ୍ତୁ କାହାକୁ ମାନେ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଆଗମନରେ ହରିବୋଲ ହୁଳହୁଳି ପଡ଼ିଲାଣି। ଦେଖନ୍ତୁ କିପରି ଭାବରେ ପରିବେଶ ଗୋଟେ ଆନନ୍ଦ, କାରଣ ମହାଭାଗଙ୍କର ଉପସ୍ଥିତିରେ ହିଁ ଦ୍ୱାର ଫିଟିବ। ପଦ ପ୍ରକ୍ଷାଳନ ନିମନ୍ତେ ଦେଖନ୍ତୁ ପାଦ ଧୋଇବା ପାଇଁ ପଦଧୌତ କୁଣ୍ଡ ନିକଟରେ, କୁଣ୍ଡ ମଧ୍ୟରେ ଯାଇକରି ପ୍ରବେଶ କରି ଭଲ ଭାବରେ ପଦଧୌତ ପୂର୍ବକ ପାଦ ଧୋଇକିରି ଦେଖନ୍ତୁ ଆସିଲେ ମହାଭାଗ ଏବଂ କରପତ୍ର ଯୋଡ଼ିକିରି ଦେଖନ୍ତୁ ଅରୁଣ ସ୍ତମ୍ଭଙ୍କୁ ଚାହିଁକିରି ଅରୁଣଙ୍କୁ ପ୍ରଣାମ କରୁଛନ୍ତି ମହାଭାଗ। ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କଲେ ମହାଭାଗ। ଆସିକିରି ସିଂହଦ୍ୱାରେ ଉପସ୍ଥିତ ହେଲେ। ହରି ହରି ବୋଲ, ହରି ହରି ବୋଲ। ଦ୍ୱାର ଫିଟିଲା। ଆହେ ମଣିମା, ଜଗତର ମଙ୍ଗଳ ହଉ ହେ ପ୍ରଭୁ। 22 ପାଚ ଦିଶିଲାଣି ପତିତ ପାବନ ନାରାୟଣଙ୍କର ମଧ୍ୟ ଗୁମୁଟ। ଦେଖନ୍ତୁ ପୁଣି ଦ୍ୱାର ଫିଟିଲା, ଦ୍ୱାର ଫିଟିଲା ସତ୍ୟ, କିନ୍ତୁ ଦ୍ୱାର ଏଇଠି ଦେଖନ୍ତୁ ଦ୍ୱାର ପୁନଃ ପଡ଼ିଗଲା, ଦ୍ୱାର ଫିଟିଗଲା। କାରଣ କାହିଁକି ଏଇ ସମୟରେ ଏମିତିକା ହୁଏ, ଆମେ ଆପଣଙ୍କର ଶଙ୍କା ମୋଚନ କରୁଛୁ। କାହିଁକି ଏ ସମୟରେ ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସିବ, ଏ ଦ୍ୱାର ଫିଟିଲା କ'ଣ ପୁଣି ଦ୍ୱାର ବନ୍ଦ ହେଇଗଲା? ୟାର କାରଣ ହେଉଛି ନା ଯେହେତୁ ବିମଳାଙ୍କର ଏଇନେ ପୂଜା ଚାଲିଛି, ତ ବିମଳାଙ୍କର ନୀତି ସହିତ ମାନେ ନୀତି ଯୋଗୁଁ ମହାପ୍ରଭୁଙ୍କର ନୀତି ମଧ୍ୟ କିଛିଟା ମାତ୍ରାରେ ମାନେ ପ୍ରଭାବିତ ନୁହଁ, ବିଳମ୍ବିତ ହେଇଥାଏ। କାରଣ ବିମଳାଙ୍କର ଯେହେତୁ ମାନେ ଅନେକ ନୀତି ରହିଥାଏ, ପୂଜା ରହିଥାଏ, ତିନି ଧୂପ ରହିଥାଏ ଏହି ସମୟରେ। ମହାପ୍ରଭୁଙ୍କର ଯେମିତି ନୀତି, ବିମଳାଙ୍କର ମଧ୍ୟ ସେମିତି ନୀତି ଏଇ 16 ଦିନ ଯାକ ଷୋଡ଼ଶୋପଚାର ପୂଜାରେ। ତେଣୁ ସେଥିପାଇଁ ବିଳମ୍ବ ଏଇ 3 ଦିନଟା 4 ଦିନଟା ବିଳମ୍ବ ଟିକେ ହୁଏ। ମାଙ୍କର ପୂଜା ଯୋଗୁଁ, କାରଣ ଇଏ ବ୍ୟାପକ ନୀତି। ବଡ଼ଦେଉଳରେ କେତେ ନୀତି, ଏତେ ନୀତି ଆଉ କୋଉଠି, ଆଉ କୋଉଠି ନୁହଁ। ଜଗନ୍ନାଥ ମନ୍ଦିର ସହିତ ଆଉ କୋଉ ମନ୍ଦିର ତୁଳନୀୟ ନୁହଁ, ତୁଳନା କରାଯାଇପାରିବ ନାହିଁ। କେତେ ନୀତି, କେତେ ସେବକ, କେତେ କାମ ଏଠି ମହାପ୍ରଭୁଙ୍କର, କେତେ କାମ, କୋଉ ଦିନ କାମ ନାହିଁ ଏଠି, ପ୍ରତ୍ୟେକ ଦିନ ନୀତି। ଆପଣ କହିବେ ପୁରୀ ଜଗନ୍ନାଥ ମନ୍ଦିର ସହିତ ଆଉ କେଉଁ ମନ୍ଦିର ସହିତ ତୁଳନା କରିବା, ତୁଳନା ପାଇଁ କୌଣସି କିଛି ମନ୍ଦିର ନାହିଁ ଏଠି। ଯାହା ଏଇସବୁ ମହାପୁରୁଷ ସବୁ ସାରି ଦେଇଛନ୍ତି ଏଠି। କେତେ ନୀତି ଏଠି ପ୍ରଭୁଙ୍କର, ସକାଳ ପହରୁ ରାତି ପର୍ଯ୍ୟନ୍ତ ନୀତି ଚାଲିଥିବ ଚାଲିଥିବ, ସରୁନଥିବ। କେତେ ପୂଜା। ବଡ଼ ପଣ୍ଡା ତୋର ବଡ଼ ଦେଉଳ ବଡ଼ କୀର୍ତ୍ତି, ମହାପ୍ରଭୁଙ୍କର ବାନା ଉଡୁଛି, ଆତଙ୍ଗ ନାଶନ ବାନା, ଆତଙ୍ଗ କାଳେ ବଜ୍ର ସେନା, ବିପଦ ଭଞ୍ଜନ ବାନା। ହରି ହରି ବୋଲ। ତ ଆମେ ଯେଉଁ ଷୋଡ଼ଶୋପଚାର ପୂଜା ସମ୍ପର୍କରେ ଶୁଣୁଥିଲେ, କି କେତେଟା ଉପଚାର ଶୁଣିଥିଲେ? ବସ୍ତ୍ର ଆଭୂଷଣ 8 ଯାଏଁ ଶୁଣିଥିଲେ, 8ଟା କ୍ରିୟା 8ଟା ଉପଚାର ସମ୍ପର୍କରେ ଶୁଣିଥିଲେ। ଦେବତା ସ୍ନାନ କଲେ ପଞ୍ଚାମୃତରେ, ପଞ୍ଚାମୃତ ପରେ ପରେ ଭଲ ପାଣିରେ ମାନେ ସାଧା ପାଣିରେ ସ୍ନାନ, ଶୁଦ୍ଧୋଦକରେ ସ୍ନାନ, ତାପରେ ବସ୍ତ୍ର ଦେବେ, ଦେବତାଙ୍କୁ ବସ୍ତ୍ର ଅର୍ପିତ କରିବେ। ଯଶସା ମାଦ୍ୟା ବା ପୃଥିବୀ ବସ୍ତ୍ର ଅର୍ପଣ କରିସାରିବା ପରେ ଆଭୂଷଣ ମାନେ ଗହଣା ଗାଣ୍ଠି, ତାପରେ ଗନ୍ଧ କହିଲେ ଚନ୍ଦନ, ବସ୍ତ୍ର ଦେଲେ, ବସ୍ତ୍ର ପରେ ଆଭୂଷଣ, ଚନ୍ଦନ ଦେବେ। ଚନ୍ଦନ ଯଦି ନାହିଁ ସୁଗନ୍ଧି ତୈଳ ଯାହାକୁ ଅତର ବୋଲି କହୁଛେ, ଏ ଦୁଇଟା ଆଗ ଦେବେ ଗନ୍ଧରେ, ତାପରେ ଫୁଲ। ଦେବତାଙ୍କୁ ପୁଷ୍ପ ଅର୍ପଣ କରିବି, ଦଶମ ଉପଚାର। ତାପରେ ଧୂପ, ଦେବତାଙ୍କୁ ଧୂପ ଦେବେ ଏବଂ ତାପରେ ଧୂପ ପରେ ଦୀପ, ଦେବତାଙ୍କୁ ଦୀପଟିଏ ଦେଖେଇବେ, ଦୀପମ ଦର୍ଶୟାମି। ତାପରେ ଭୋଗ, ତ୍ରୟୋଦଶ, 13ରେ 13 ସଂଖ୍ୟକ ଉପଚାରରେ ଭୋଗ ନୈବେଦ୍ୟ, ଦେବତାଙ୍କୁ ଭୋଗ ମାନେ ଭୋଜନ ଅର୍ପଣ କରିବେ। 14ରେ ହେଲା ତାମ୍ବୁଳ, ପାନ, ପାନ ଆଉ ଗୁଆ। ସେ ପାନ କେମିତି ଭଙ୍ଗା ହେବ? ବିଡ଼ିଆ ପାନ। ଚନ୍ଦନ ହେବ ଚୂନ, ଚନ୍ଦନରେ ଚୂନ କରିବେ, ଚନ୍ଦନକୁ ଚୂନ ରୂପରେ ବ୍ୟବହାର କରିବେ। ଗୁଆ ଟିକେ ଦେବେ, ଗୁଜୁରାତି ଅଳେଇଚ ଟିକେ ତା ଭିତରେ ପକେଇବେ, ଲବଙ୍ଗରେ ତାକୁ ଗୋଟେ ଲବଙ୍ଗଟେ ମଝିରେ ଫୋଡ଼ିଦେବେ, ସେ ପାନ ତାମ୍ବୁଳ ଅର୍ପଣ କରିବେ। ତାପରେ ମନ୍ତ୍ର ପୁଷ୍ପାଞ୍ଜଳି, 15ରେ ମନ୍ତ୍ର ପୁଷ୍ପାଞ୍ଜଳି, ମନ୍ତ୍ରୋଚ୍ଚାରଣ କରି ଗୋଟେ ପୁଷ୍ପାଞ୍ଜଳି ଅର୍ପଣ କରିବେ। ତାପରେ 16ରେ ହେଲା ନମସ୍କାର, ଆଳତି ପରିକ୍ରମା କରିସାରିବା ପରେ ନମସ୍କାର, ମନ୍ତ୍ର ପୁଷ୍ପାଞ୍ଜଳି ମାନେ ତାମ୍ବୁଳ ସଇଲା, ନୈବେଦ୍ୟ ସଇଲା, ଭୋଗ ସଇଲା ପରେ ତାମ୍ବୁଳ ଅର୍ପଣ କଲେ, ଆଳତି କଲେ, ଆଳତି କରିସାରିଲା ପରେ ମନ୍ତ୍ର ପୁଷ୍ପାଞ୍ଜଳି, ତାପରେ ନମସ୍କାର। ଇଏ ହେଲା ଷୋଡ଼ଶ ଉପଚାର ପୂଜା। ଇଏ ପୂଜା କାହିଁକି କରାଯାଏ? ଷୋଡ଼ଶ ଉପଚାର ପୂଜା କାହିଁକି କରାଯାଇଥାଏ ନା, ଦେଖନ୍ତୁ, ଇଏ ଷୋଡ଼ଶ ଉପଚାର ପୂଜା କରିବା ଦ୍ୱାରା ଭକ୍ତ ସାଧକ ତାର ସମସ୍ତ ଇନ୍ଦ୍ରିୟ ଉପରେ, ଇନ୍ଦ୍ରିୟ ଦ୍ୱାରା ଦେବତାଙ୍କ ସହିତ ଯୋଡ଼ି ହେଇଯାଏ। ଏ ସୂକ୍ଷ୍ମ ଚେତନାର କଥା, ୟାକୁ ସମସ୍ତେ ବୁଝିପାରିବେନି। ଯିଏ ବୁଝିଛି ସେ ତରି ଯାଇଛି, ଯିଏ ନ ବୁଝିଛି ସେ ମରିଯାଇଛି। ତେଣୁ ସମସ୍ତ ଇନ୍ଦ୍ରିୟ ଦ୍ୱାରା ଦେବତାଙ୍କ ସହିତ ଆମେ କନେକ୍ଟ ହେଇଯାଉ, ଯୋଡ଼ି ହେଇଯାଉ ଏ ଷୋଡ଼ଶୋପଚାର ପୂଜା ମାଧ୍ୟମରେ। ଆଉ ନିଜର ଭକ୍ତି ସମର୍ପଣକୁ ଆମେ ସେଇ ତା ଦ୍ୱାରା ହିଁ ବ୍ୟକ୍ତ କରିଥାଉ ଷୋଡ଼ଟା ଉପଚାର ଦ୍ୱାରା। ଆଉ ଏଇ ଷୋଡ଼ଶୋପଚାର ପୂଜା କରିବା ଦ୍ୱାରା ମାନେ ଭାରି ପ୍ରସନ୍ନ ହେଇଯାନ୍ତି। ଖୁସି କରିବା ପାଇଁ ଚାହୁଁଛନ୍ତି ଦେବତାଙ୍କୁ ଷୋଡ଼ଶୋପଚାର ପୂଜା। ଷୋଡ଼ ଭାରି କଷ୍ଟ, କିନ୍ତୁ ଭାରି ପ୍ରସନ୍ନ ହେଇଯାନ୍ତି। ଷୋଡ଼ଶୋପଚାର ପୂଜା ଏତେ ସହଜ ନୁହଁ। ଏଇ ପୂଜା ସମୟରେ ଯେଉଁଠି ଯେଉଁଠି ଷୋଡ଼ଶୋପଚାର ପୂଜା କେତେ ସମୟ, କେତେ ସମୟ ଦରକାର, କେତେଟା ଜିନିଷ ଆଣିକିରି ସଂଗ୍ରହ କରି ରଖିବା ଦରକାର, ସଜାଡ଼ିବା ଦରକାର। ଏଇ ଯେଉଁ ପୂଜା ସମୟ, ପୂଜା ଘର, ଯାହାଙ୍କର ପଞ୍ଚୋପଚାର ପୂଜା ଥିବ ତାଙ୍କର ପଞ୍ଚୋପଚାରରେ ପୂଜା, ଯାହା ଯାହା ଘରେ ଷୋଡ଼ଶୋପଚାର ପୂଜା କେଉଁ ଆଗରୁ ହେଇ ହେଇକିରି ଆସୁଛି, ଷୋଡ଼ଶୋପଚାର ପୂଜା ସେଠି ଚାଲିଛି। ଷୋଡ଼ଶୋପଚାର ପୂଜା ଭାରି କଷ୍ଟ, କିନ୍ତୁ ଦେବତାମାନେ ପ୍ରସନ୍ନ ହେଇଯାଆନ୍ତି। ଏ 16ଟା ଯାକ କ୍ରିୟା, 16ଟା ଯାକ ଉପଚାର ଦ୍ୱାରା ଭଗବତୀ ପ୍ରସନ୍ନ ହେଇକିରି, ଯେକୌଣସି ଦେବତାଙ୍କର ଆପଣ ପୂଜା କରନ୍ତୁ, ଷୋଡ଼ଶୋପଚାର ପୂଜାରେ ପ୍ରସନ୍ନ ହେଇଯାଆନ୍ତି, ଦେବତାମାନେ ଖୁସି ହେଇଯାଆନ୍ତି ଆଉ ଏବଂ ଭକ୍ତର ମନସ୍କାମନାକୁ ଅବଶ୍ୟ ପରିପୂର୍ଣ୍ଣ କରନ୍ତି। ଯଦି ଠିକ୍ ସେ ପୂଜା ହୁଏ, ଠିକ୍ ବିଧିରେ ଯଦି ପୂଜା ହୁଏ, ଯାହା ସାଧକ ଭକ୍ତ ଯାହା ଚାହିଁବ ସେଇଆ ହେଇଯିବ। ଯାହା ତା ମନ ଭିତରେ ସେ ଆଜି ଭାବିଥିବ ଗୋଟେ କଥା, ସେଇ ସେ ଦେଖିବ ସେଇଆଡ଼େ ସେଇ କାର୍ଯ୍ୟ ହିଁ ହେଉଛି, ସେଇଆ ହିଁ ହେଉଛି। ଏପଟେ ମାଉସୀ ମାଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ବେଶ ହେଇକି ଠାକୁରାଣୀ ବସିଛନ୍ତି। ପୂଜାର ସମୟ ଯେହେତୁ ଭଗବତୀ ନାନା ପ୍ରକାରର ଆଭୂଷଣ ଅଳଙ୍କାରରେ ସଜ ହେଇକିରି ମା ଭଗବତୀ ଶୃଙ୍ଗାର ହେଇ ବିରାଜମାନ କରିଛନ୍ତି, ଦେବୀ ଅର୍ଦ୍ଧାସିନୀ। ତ ମା ମାଉସୀ ମା ଠାକୁରାଣୀଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଏଠି ତୋରଣରେ ମହାପ୍ରଭୁଙ୍କର ଚିତ୍ର ପ୍ରତିମା ଏବଂ ଯେଉଁ ଷୋଡ଼ଶୋପଚାର ପୂଜା ବିଧି ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ। ଦେଖନ୍ତୁ, ଆମର ପୂଜା କରିବା ପାଇଁ ଅନେକ ଅନେକ ପ୍ରକାରର ବିଧି ନିହିତ ରହିଛି। ଯେମିତିକି ପଞ୍ଚୋପଚାର, ପାଞ୍ଚ ପ୍ରକାର, ଦଶୋପଚାର, 10 ପ୍ରକାରର ମଧ୍ୟ ରହିଛି କ'ଣ ଉପଚାର, ଏବଂ ଷୋଡ଼ଶ ଉପଚାର ମାନେ 16 ପ୍ରକାର ଉପଚାର। ଆଉ ଗୋଟେ ହେଉଛି ଦ୍ୱାତ୍ରିଂଶ ଉପଚାର, ଗୋଟେ ହେଲା 32 ପ୍ରକାର, ଆଉ ଗୋଟେ ହେଲା ଚତୁଷ୍ଷଷ୍ଠି ପ୍ରକାର ଉପଚାର, 64 ପ୍ରକାର। ଯେଉଁ କଥା ଆମେ ଆରମ୍ଭରୁ ଆପଣଙ୍କୁ କହିଥିଲୁ, 64 ପ୍ରକାରର ଉପଚାର ଏବଂ 64 ପରେ ଏକ ଦ୍ୱାତ୍ରିଂଶ ଉପଚାର ମାନେ 132 ପ୍ରକାରର ଉପଚାର। କିନ୍ତୁ ଏ କଳିଯୁଗରେ ଷୋଡ଼ଶ ଉପଚାର, ତାଠୁ ଅଧିକ ଉପଚାର ପୂଜା ହେବନି, ହେଇପାରିବନି କଳିଯୁଗରେ। ଏ ଯୁଗ ପାଇଁ ନିୟମ ରହିଛି, କାରଣ ସେତିକି ଦ୍ରବ୍ୟ ନାହିଁ, ଉପଚାର ନାହିଁ, ଏତିକି ଧୈର୍ଯ୍ୟ ନାହିଁ। ଆଜିକାଲି ମୁଖ୍ୟ ଦେଖନ୍ତୁ, ଧର୍ମର ମୁଖ୍ୟ ହେଉଛି ଧୈର୍ଯ୍ୟ, ଧୈର୍ଯ୍ୟଟା ଆମ ପାଖରେ ରହିବା ଦରକାର ନା, ସେ ଧୈର୍ଯ୍ୟ ରହିବା ଆବଶ୍ୟକ। ପଞ୍ଚୋପଚାର ଷୋଡ଼ଶୋପଚାର ପୂଜାରେ ତ ଧୈର୍ଯ୍ୟ ରହୁନି, ଏତେ ଉପଚାର କେମିତି, ଏତେ ପ୍ରକାରର ଉପଚାର କେମିତି ଦେବା? କିନ୍ତୁ ଏତକ ବିଧି ଆମର ରହିଛି। ଆମର କଳିଯୁଗରେ ଷୋଡ଼ଶୋପଚାର ପୂଜାର ବିଶେଷ ମହତ୍ଵ ରହିଛି। ଯେକୌଣସି ପର୍ବ ହଉ, ଉତ୍ସବ ହଉ, ବ୍ରତ ହଉ, ଉପବାସ ହଉ, ଏ ସମୟରେ ପୂଜା କର୍ମରେ ଷୋଡ଼ଶୋପଚାର ପୂଜା ଏ ସର୍ବାଧିକ ପ୍ରୟୋଗ ମାନେ ଆମର କରାଯାଏ। ଆଉ ଏଇ ବିଧି ଦ୍ୱାରା ବ୍ୟକ୍ତି 16 ପ୍ରକାରର ମାନେ ନିଜର ଆରାଧ୍ୟ ଦେବୀ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିଥାଏ 16 ପ୍ରକାର ଉପଚାରରେ। ଇଏ ହେଲା ଷୋଡ଼ଶୋପଚାର ପୂଜା। ଆଉ ଷୋଡ଼ଶୋପଚାର ପୂଜାର ବିଧି ଆମର ବିସ୍ତୃତ ଭାବରେ କର୍ମକାଣ୍ଡ ଭାସ୍କରରେ ନିହିତ ହେଇକରି ଅଛି ସେ ଗ୍ରନ୍ଥରେ। ଏଥିରେ ଷୋଡ଼ଶୋପଚାର ପୂଜାର ସମସ୍ତ ଉପଚାର, ପୂଜାର ପ୍ରକ୍ରିୟା ଏବଂ ବିସ୍ତୃତ ବର୍ଣ୍ଣନା ସେଥିରେ ରହିଛି। ଏବଂ ଅତିରିକ୍ତ ଭାବରେ ଅନ୍ୟ ଅନେକ ଆହୁରି ଅନ୍ୟ କିଛି ଧାର୍ମିକ ଗ୍ରନ୍ଥରେ ମଧ୍ୟ ଷୋଡ଼ଶୋପଚାର ପୂଜା ସମ୍ପର୍କରେ ସବିସ୍ତାର ଭାବରେ, ସବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତ ଏଇ ଯେଉଁ ଷୋଡ଼ଶୋପଚାର ପୂଜା, ଇଏ ଷୋଡ଼ଶୋପଚାର ପୂଜାର ବିଧି କ'ଣ ନା ଦେଖନ୍ତୁ, ଷୋଡ଼ଶୋପଚାର ପୂଜାର ବିଧି 16ଟା ଅଲଗା ଅଲଗା ବିଧି, ମାନେ ଯେଉଁଥିରେ ଯେଉଁ ମାଧ୍ୟମରେ ଦେବୀ ଦେବତାଙ୍କର ଉପଚାର ପୂଜନ କରାଯାଇଥାଏ, ସ୍ୱୟଂକୁ ନିଜର ଇଷ୍ଟଙ୍କର କୃପାପାତ୍ର କରିବା ପାଇଁ ଏହି ଷୋଡ଼ଶୋପଚାର ପୂଜା। ଆମେ ଶୁଣୁଥିଲେ 16ଟା ଯାକ ଉପଚାର ଆମେ ଆପଣମାନେ ଶୁଣିଛନ୍ତି। ପ୍ରଥମ ଉପଚାର ଆବାହନ, ଦ୍ୱିତୀୟ ଉପଚାର ଆସନ, ତୃତୀୟ ଉପଚାର ପାଦ୍ୟ, ଚତୁର୍ଥରେ ଅର୍ଘ୍ୟ, ପଞ୍ଚମରେ ଆଚମନ, ଷଷ୍ଠରେ ସ୍ନାନ, ସପ୍ତମରେ ବସ୍ତ୍ର, ଅଷ୍ଟମରେ ଆଭୂଷଣ, ଅଷ୍ଟମରେ ଉପବସ୍ତ୍ର ବା ଯଜ୍ଞୋପବୀତ ଏବଂ ଷଷ୍ଠରେ କି ଚନ୍ଦନ ଲଗେଇଲେଣି, ତିଲକ ଲଗେଇଲେଣି, ଦଶମରେ ଅକ୍ଷତ, ଏକାଦଶରେ ଫୁଲ, ଦ୍ୱାଦଶରେ ଧୂପ, ତ୍ରୟୋଦଶରେ ଦୀପ, ଚତୁର୍ଦ୍ଦଶରେ ଭୋଗ ଏବଂ ପଞ୍ଚଦଶରେ ତାମ୍ବୁଳ। ତାମ୍ବୁଳ ପୁଗି ଫଳାନି, ପୁଗି ଫଳ କହିଲେ ଗୁଆ, ତାମ୍ବୁଳ କହିଲେ ପାନ। ଇଏ ଉପଚାର ଗୋଟିଏ ଅର୍ପଣ କରିବେ। ଏବଂ ଯେଉଁଟା ଷୋଡ଼ଶତମ ଉପଚାର, 16ରେ କ'ଣ ନା ଦକ୍ଷିଣା ସମର୍ପଣ। ଅନେକ କଥା କୁହାଯାଇଛି, କିନ୍ତୁ ଏ 16ଟା ବିଧିରେ ପୂଜା କଲେ ପ୍ରସନ୍ନ ହେଇଯାନ୍ତି, ତତ୍କ୍ଷଣ ଦେବତା ଦେବାଦେବୀ ପ୍ରସନ୍ନ ହେଇଯାନ୍ତି। କାରଣ ଷୋଡ଼ଶୋପଚାର ପୂଜା ତାଙ୍କର ଭାରି ପ୍ରିୟ। ତ ଏ ଷୋଡ଼ଶ ଉପଚାର ପୂଜା ଅନେକ ନିଷ୍ଠାର ସହିତ କରିବାକୁ ପଡ଼ିଥାଏ। ତ ଏ ଷୋଡ଼ଶ ଉପଚାର ଦେବାଦେବୀଙ୍କର ଅତ୍ୟନ୍ତ ପ୍ରିୟ। ଦ୍ୱାର ଫିଟିଲା, ଭକ୍ତମାନେ ଗଲେ, ହରି ହରି ବୋଲ, ହରି ହରି ବୋଲ। ଭିଡ଼ ହେଇଗଲା, ଅପେକ୍ଷା କରିଥିଲେ। ଏପଟେ ମହାପ୍ରଭୁଙ୍କ ଦର୍ଶନ ହେଲାଣି। ଚକା ଚକାଖି ଦେଖିଲେ ଥରେ ପେଟ ପୁରି ଯାଏ, ହରି ହରି ବୋଲ। ସିଂହଦ୍ୱାରେ ବେତବାଡ଼ି ଦେଖନ୍ତୁ, ବେତ ଗୌରୀ ବେତ ଦର୍ଶନ ହେଲାଣି। ଏପଟେ ମହାପ୍ରଭୁଙ୍କର ମଧ୍ୟ କାମ ବଢ଼ିଯାଇଛି, ମହାପ୍ରଭୁଙ୍କ କାମ ବଢ଼ିଯାଇଛି। ଦେଖନ୍ତୁ ଦ୍ୱାର ଫିଟିଲା, ଏଠି ଅନ୍ୟାନ୍ୟ ପୂଜା ପତିତପାବନ ନାରାୟଣଙ୍କର ସମସ୍ତ କାର୍ଯ୍ୟ ଦେଖନ୍ତୁ କିପରି ଭାବରେ ଆରମ୍ଭ ମାନେ ଚଲେଇଛନ୍ତି ପୂଜା ପଣ୍ଡା ସାମନ୍ତ ମହାଭାଗ ବେଶ। କାରଣ ଯେତେବେଳେ ଦ୍ୱାର ଫିଟିଲା, ସିଂହଦ୍ୱାର, ମଙ୍ଗଳା ଆଳତୀ, ପତିତପାବନଙ୍କର ମଙ୍ଗଳା ଆଳତୀ, ମଙ୍ଗଳା ଆଳତୀ ପରେ ପରେ ଦେଖନ୍ତୁ ଏଠି ବେଶ ମଇଲମ ହେଉଛନ୍ତି ପତିତପାବନ ନାରାୟଣ ପ୍ରଭୁଙ୍କର। ଏଠି ବେଶ ମଇଲମ। ତ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରଭୁଙ୍କର ସୁନ୍ଦର ଦର୍ଶନ। ଏବଂ ଯେହେତୁ ଦ୍ୱାର ଫିଟିଲା, ଦ୍ୱାର ବନ୍ଦ ହେଇଗଲା, ସେଥିପାଇଁ ଭିତରେ ମଙ୍ଗଳା ଆଳତୀ ହେଇଯାଇଛନ୍ତି। ପତିତପାବନ ନାରାୟଣଙ୍କର ମଙ୍ଗଳା ଆଳତୀର ଦର୍ଶନରୁ ଆମେ ଆଜି ବଞ୍ଚିତ ରହିଲେ, କିନ୍ତୁ ତଥାପି ଆମେମାନେ ନିତ୍ୟ ପ୍ରଭୁଙ୍କର ଦର୍ଶନ କରୁଛେ। ଦେଖନ୍ତୁ ବେଶ ମଇଲମ ହେଉଛନ୍ତି ମହାପ୍ରଭୁ। ତ ଏଇ ପୂଜାର ସମୟ ଭଗବତୀଙ୍କର ଶକ୍ତି ଉପାସନାର ସମୟ ଆପଣମାନେ ଶ୍ରବଣ କରୁଥିଲେ ଷୋଡ଼ଶୋପଚାର ପୂଜା ସମ୍ପର୍କରେ। ହରିବୋଲ ହୁଳହୁଳି ପଡ଼ିଲାଣି, କାରଣ ଭକ୍ତମାନଙ୍କୁ ଯେତେବେଳେ ଛଡ଼ା ହେଇଗଲା ଦର୍ଶନ ପାଇଁ ଯିବା ପାଇଁ, ଭକ୍ତମାନେ ଆନନ୍ଦିତ। ଏବଂ ଦେଖନ୍ତୁ ଯେଉଁ ଷୋଡ଼ଶୋପଚାର ପୂଜା ସମ୍ପର୍କରେ ଆମେମାନେ ଶୁଣୁଥିଲେ, ଏ ପୂଜା ଅତି ନିଷ୍ଠା ଓ ପବିତ୍ର ଭାବରେ ନହେଲେ ଏହାର ଫଳ ବିପରୀତ ହେଇଯାଏ। ଷୋଡ଼ଶୋପଚାର ପୂଜା ଭଲ, ସବୁ ଭଲ, କିନ୍ତୁ ଏ ପୂଜାରେ ଯଦି ନିଷ୍ଠା ନ ରହିବ ମାନେ ତାର ଫଳଟା ଉଲ୍ଟା ହେଇଯିବ। ପବିତ୍ର ଭାବନା ନ ରହିବ, ନିଷ୍ଠା ନ ରହିବ, ଫଳଟା ଉଲ୍ଟିଯିବ, ମାନେ ଓଲଟା ଫଳିଯିବ ସେଇଟା। ତେଣୁ ମାଙ୍କୁ ସନ୍ତୁଷ୍ଟ କରି ତାଙ୍କଠାରୁ ଆଶୀର୍ବାଦ ପାଇବା ପାଇଁ ଉପଯୁକ୍ତ ପୂଜକର ମଧ୍ୟ ଆବଶ୍ୟକ ପଡ଼େ। ଠିକ୍ ପୂଜାରୀ ହେଇଥିବା ଦରକାର। ଯେଉଁ ଷୋଡ଼ଶୋପଚାର ପୂଜା ଆମେ ଯାହାର କରେଇବା, ପୂଜକର କାର୍ଯ୍ୟ କ'ଣ? ପୂଜକର କାର୍ଯ୍ୟ କ'ଣ ନା ନିଜେ ଶୁଦ୍ଧପୂତ ହେଇକିରି ଅତି ପବିତ୍ର ଭାବରେ ନୀତି ନିୟମ ଅନୁସାରେ ଶୁଦ୍ଧ ମନ୍ତ୍ର ପାଠ ଦ୍ୱାରା ମା ଭଗବତୀଙ୍କୁ ଜାଗ୍ରତ କରିବା। ଆଉ କର୍ତ୍ତାଙ୍କର କାର୍ଯ୍ୟ ହେଲା ନିଜେ ଶୁଦ୍ଧପୂତ ହେଇକିରି ସମ୍ପୂର୍ଣ୍ଣ ଭାବରେ ମା ଦୁର୍ଗାଙ୍କର ଶରଣାପନ୍ନ ହେଇକିରି ମାନେ ଆବେଗ ଭରା କଣ୍ଠରେ ମା ଦୁର୍ଗାଙ୍କର ସ୍ତୁତିଗାନ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା। ତେଣୁ ପୂଜକ ଆଉ କର୍ତ୍ତା ଉଭୟ ନିଷ୍ଠା ଆଉ ଭକ୍ତି ସହକାରେ ପୂଜା ଆଉ ପ୍ରାର୍ଥନା କଲେ ମନସ୍କାମନା ପୂର୍ଣ୍ଣ ହେଇଯାଏ। ତେଣୁ ଏଇ ଷୋଡ଼ଶୋପଚାର ପୂଜା ସମ୍ପର୍କରେ ଶୁଣୁଥିଲେ, ଏପଟେ ଭକ୍ତ ଦୌଡ଼ିଲେଣି। ସିଂହଦ୍ୱାରକୁ ଟିକେ ଚାହିଁ ଦିଅନ୍ତୁ, ଭକ୍ତମାନେ କିପରି ଭାବରେ ଦୌଡ଼ୁଛନ୍ତି ଏବଂ ଦୌଡ଼ି ଦୌଡ଼ି ଦୌଡ଼ି, କାରଣ ମନ ଉଚ୍ଛନ୍ନ ହେଲାଣି ମହାପ୍ରଭୁଙ୍କୁ ଦେଖିବା ପାଇଁ। ରେ କାଳିଆ ଧନ ଦେଖିବା ପାଇଁ ମୋ ମନ ଉଚ୍ଛନ୍ନ। ଭକ୍ତ କହୁଛନ୍ତି, ପ୍ରଭୁ ଦେଖିବୁ, ଆପଣଙ୍କୁ ଦର୍ଶନ କରିବୁ, ମନ ବ୍ୟାକୁଳ ହେଇଗଲାଣି। ଦୌଡ଼ୁଛନ୍ତି ଭକ୍ତ, ଧାଉଁଛନ୍ତି, ପାଦ ଧୋଇକିରି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। କହୁଛନ୍ତି, ପ୍ରଭୁ ହେ, ଦେଉଳ ଭିତରେ ପଶିଗଲେ କେତେ କଥା, ଆପଣଙ୍କ ବଡ଼ଦେଉଳ ଭିତରେ ପ୍ରବେଶ କରିଗଲେ କେତେ କଥା। ସବୁ ସୁଖ ସତେ 22 ପାହାଚେ। ସତ କଥା, ସତ। 22 ପାହାଚକୁ ଉଠିଗଲେ ଯେଉଁ ଆନନ୍ଦ। ଗଜପତି ବୀରକିଶୋର ଦେବ କ'ଣ କହିଲେ? 22 ପାହାଚ ନ ଉଠିବା ଯାଏ ଆନନ୍ଦ ନ ପାଏ। 22 ପାହାଚ ନ ଉଠିଲା ଯେ ଆନନ୍ଦ କୋଉଠି? ଭକ୍ତ 22 ପାହାଚରେ ଯେତେବେଳେ ପାଦ ଦେଇ ଦିଅନ୍ତି, ଗୋଟେ ଆନନ୍ଦ ଲାଗେ, ଗୋଟେ ଦିବ୍ୟ ଆନନ୍ଦ ଅନୁଭୂତ ହୁଏ। ତ ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦେଉଳ ବୁଲିବେ। ତ ଏହିପରି ଭାବରେ ଭଗବତୀ ମାଙ୍କର ଷୋଡ଼ଶୋପଚାର ପୂଜା ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ। ତ ଦେଖନ୍ତୁ, ଏବେ ଆସନ୍ତୁ ଆମେମାନେ ଜାଣିବା, ଆଜିର ଜାଣିବା କଥାରେ ଗୋଟେ ସୁନ୍ଦର କଥା ଜାଣିବା। ଶ୍ରୀକ୍ଷେତ୍ର।